ବହୁଚର୍ଚ୍ଚିତ ଶ୍ରଦ୍ଧା ୱାଲେକର ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ଅଫତାବକୁ 5 ଦିନିଆ ରିମାଣ୍ଡରେ ନେଇଛି ଦିଲ୍ଲୀ ପୋଲିସ। ଏ ଜଘନ୍ୟ ହତ୍ୟାକାଣ୍ଡ ସମ୍ପର୍କରେ ଅଧିକ ତଥ୍ୟ ହାସଲ ପାଇଁ ଅଭିଯୁକ୍ତର ନାର୍କୋ ଟେଷ୍ଟ କରିବା ପାଇଁ ପୋଲିସ ଯୋଜନା କରିଛି। ଏଥିପାଇଁ ଦିଲ୍ଲୀର ସାକେତ କୋର୍ଟ ଅନୁମତି ଦେଇଛନ୍ତି। ନାର୍କୋ ଟେଷ୍ଟ ପାଇଁ ଅଭିଯୁକ୍ତର ସହମତି ଜରୁରୀ, ଯାହା ଶୁକ୍ରବାର ମିଳିସାରିଛି। ଆଗକୁ ଦିଲ୍ଲୀର ରୋହିଣୀ ଫରେନ୍ସିକ୍ ଲାବୋରେଟୋରୀରେ ନାର୍କୋ ଟେଷ୍ଟ ପାଇଁ ଆବେଦନ କରିବ ଦିଲ୍ଲୀ ପୋଲିସ। ଫୋରେନ୍ସିକ୍ ଲ୍ୟାବ୍ ପକ୍ଷରୁ ସମୟ ମିଳିବା ପରେ ଅଫତାବର ନାର୍କୋ ଟେଷ୍ଟ କରାଯିବ ବୋଲି ସୂଚନା ଆସିଛି। ଶ୍ରଦ୍ଧା ହତ୍ୟା ମାମଲାରେ ରହସ୍ୟ ଉନ୍ମୋଚନ ପାଇଁ ତନାଘନା ଚଳାଇଛି ଦିଲ୍ଲୀ ପୋଲିସ। ଅଫତାବର ଫ୍ଲାଟ୍ରୁ ଆରମ୍ଭ ହୋଇଥିବା ଯାଞ୍ଚ ଏବେ ଦିଲ୍ଲୀର ଜଙ୍ଗଲରେ ପହଞ୍ଚିଛି ଆଉ ଡମ୍ପିଂ ୱାର୍ଡ ମୁହାଁ ହୋଇଛି। ଗତକାଲି ପୂର୍ବ ଦିଲ୍ଲୀର ଜଙ୍ଗଲରୁ ଶ୍ରଦ୍ଧାଙ୍କର କଟା ମୁଣ୍ଡ ଆଉ ହାତ ଜବତ କରାଯାଇଛି। ଏବେ ପୋଲିସ ହତ୍ୟା ସମୟରେ ଶ୍ରଦ୍ଧା ପିନ୍ଧିଥିବା ପୋଷାକ, ଖଣ୍ଡ ବିଖଣ୍ଡିତ ଶରୀରର ଅଂଶ, ମୃତଦେହକୁ କାଟିଥିବା ଧାରୁଆ ଅସ୍ତ୍ରକୁ ଖୋଜୁଛି। ଏସବୁ ପ୍ରମାଣ ମିଳିଗଲେ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବା ଅତି ସହଜ ହେବ କୋର୍ଟରେ। ତେଣୁ ଏ ପ୍ରମାଣ ଯୋଗାଡ଼ କରିବା ପାଇଁ ଦିଲ୍ଲୀ ପୋଲିସ ଦିନ ରାତି ଏକ କରିଦେଇଛି। ଏଥିପାଇଁ ନିକଟରେ ଥିବା ଡମ୍ପିଂ ୱାର୍ଡରେ ଛାନଭିନ କରାଯାଉଛି। ଏହାଛଡ଼ା ଏ ହତ୍ୟାକାଣ୍ଡ ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବା ପାଇଁ ଅଭିଯୁକ୍ତକୁ ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶ ନେବା ପାଇଁ ମଧ୍ୟ ଯୋଜନା କରିଛି ଦିଲ୍ଲୀ ପୋଲିସ।